ହ୍ୟାଲୋ, ନମସ୍କାର, ମୁଁ ସନ୍ତୁ ନିଜେ। ଆଉ ଆଜି ମୁଁ ଆସିଛି ଭାଇଙ୍କର ବାହାଘରକୁ। ଏଇଟା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ, ଫେରି ହୁଏ। ଆଉ ସେ ଦେଖିବ ମାନେ ମତେ ପୁରା ପ୍ଲାନ୍ ବି ପକେଇଦେବ। ସେ
କଣ କରୁଛ କର, ଘରକୁ ଆସିବ ମାନେ
ଆଜ୍ଞା, ସମସ୍ତେ କହିବେ, ମାନେ ଯିଏ ଘରେ ସଦା ସେ ବଞ୍ଚିଯିବ। ଏଇଟା ଥମ୍ବନେଲ୍, ତାପରେ ଆସିବ ପୋଷ୍ଟର।
ଏଇଟା ଯାଉନ ଦେଖିଦେଇ ଆସିବ।
ମୁଁ ଟିକେ ଦେଖିବି। ଶ୍ରଦ୍ଧା ମାନେ ଇଏ ଯୋଉ ବ୍ଲେସିଂ ପରଟା। ଶ୍ରଦ୍ଧା ମାନେ ସିଏ ନୁହଁ, ସିଏ ତ ମୋର ବ୍ରେକଅପ୍ ହେଇଗଲାଣି। ଏ ମୋ ପାଟିରୁ ଭାଇ ରେ।
କଣ କହୁଛ?
ମୁଁ ମୋ ଭାଇକି ପଦେ କହିବି, ବାବୁରେ, ଏଇଟା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ, ଫେରି ହୁଏ।
ଯାଇ ହୁଏ, ଫେରି ହୁଏ।
ହଁ, ମାନେ ଯିବ ଆଉ ଆସିପାରିବନି।
ସେଇଟା ବା ଯାଇ ହୁଏ, ଫେରି ହୁଏ।
ମାନେ ସେଇଠି ପୁରା ରହିବ, ପୁରା ସାରା ଜୀବନ ସେଇଠି ରହିବ। ସେ କୋରୋନା ହଉ।
ମ୍ୟାରେଜ ଉପରେ ଆଜି କ'ଣ ଟିପ୍ସ ଦେବେ?
ବହୁତ ଏକ୍ସପିରିଏନ୍ସ କଣ, ତିନି ଚାରିଟା ସେବା ହେଇଛି।
ବହୁତ ମାନେ କ'ଣ, ମୋର ଗୋଟେ ବେଳେ ସ୍ତ୍ରୀ। ଏ ରୁ ଏଇଟା ଟିଭିରେ ଦେଖେଇବ, ଆଉ ସେ ଦେଖିବ ମାନେ ମୋତେ ପୁରା ପ୍ଲାନ୍ ବି ପକେଇଦେବ ସେ।
ନାଇଁ, ଆମେ ଦେଖେଇବୁନି ତ, କହିଦିଅ, ଆମେ ଦେଖେଇବୁନି।
ଦେଖେଇବନି ତ?
ଏଟା ମୋବାଇଲରେ ଦେଖେଇବେ।
ମୋବାଇଲ ଦେଖିବ ତ? ଶୁଣ।
ଆଁ?
ଗୋଟେ ଟିପ୍ସ ମୁଁ ଦେବି, ହେଲା? ତମେ ଯୁଆଡ଼େ କ'ଣ କରୁଛ କର, ଘରକୁ ଆସିବ ମାନେ ଆଜ୍ଞା।
ଆଁ?
ହଁ ବେବି, ହଁ ଆଜ୍ଞା ବେବି, ଏଇଟା ଦରକାର ଆଜ୍ଞା, ବେବି ଘରକୁ ଯିବି, ହଁ ଯିବା ବେବି, ମୁଁ କରିବି, ଏତିକି କରିଦେବ। ବାହାରକୁ ଗଲା ପରେ ତମେ ପ୍ଲାନ୍ ବି ପକେଇବ।
ପ୍ଲାନ୍ ବି କ'ଣ?
ଏମିତି ହେଲେ ତମେ ସାରା ଜୀବନ ଖୁସିରେ ରହିବ।
ପ୍ଲାନ୍ ବିଟା କ'ଣ?
ପ୍ଲାନ୍ ବି ସମସ୍ତଙ୍କୁ କହିବି, ମାନେ ଯିଏ ଘରେ ସୋଦା ସେ ବଞ୍ଚିଯିବ।
ଓକେ ଭାଇ, ଯଦି ଭୁଲ ହେଇଯାଏ ଜ୍ୟୋତି ଭାଇଙ୍କର କି ଭାଉଜଙ୍କର, ସରି କିଏ ମାଗିବ?
ଭାଉଜର ତ ଭୁଲ ହବନି, ଭୁଲ ଏଇ ଲୋକଟିରେ ହବ।
ଭାଉଜ କଥା କହୁଛୁ।
କାରଣ ମୁଁ ନିଜ ଆଖିରେ ଦେଖିଛି।
ଆଁ?
ହଁ, ମୋ ଭାଇଙ୍କୁ।
କ'ଣ ଦେଖିଛ?
ନା, କ'ଣ ନୁହଁ, ମାନେ ସୁଟିଂ ଫୁଟିଂରେ ଆମେ ଦେଖୁଛୁ ଆଉ।
ଯୋଉ ରାକେଶ ଭାଇ ଯୋଉଟା କରନ୍ତି।
ଏ ନା, ମାନେ ଭୁଲଟା ମୋ ଭାଇ।
ତମ ରାତି କଥାଟା କହିଦେବି, ରାତି କଥାଟା କହିଦେବି।
ନା, ନା।
ମୁଁ କହିଦେଉଛି ଭାଇର ଭୁଲଟା କ'ଣ। ଭାଇ ଆକ୍ଚୁଆଲି ଅଭିନୟ କଲାବେଳେ, ମୁଁ ନିଜ ବୁମ୍ଟା ନିଜେ କରୁ, ଅଭିନୟ କଲାବେଳେ ସମୟ ଦିଏନି, ସେ ଜାଣିପାରେନି ଏଇଟା ପରିବାର, ଏଇଟା କ'ଣ, ସେ ଆକ୍ଟିଂରେ ବୁଡ଼ିକି ରହେ। ତାଙ୍କର ଏଇଟା ପ୍ରୋବ୍ଲେମ୍।
ନା, ଏଇଟା ମୁଁ ଏଇଟା ଗୋଟେ ଇଏ ନୁହଁ, କିନ୍ତୁ ମୁଁ ଏତିକି କହିବି, ମୋ ଭାଇ ହୀରା ଖଣ୍ଡେ।
ଏଇଟା ସେ clarify।
ମୋ ଭାଇ ଭଳିଆ ଭାଇ କିଛି ପାଇବନି ଆଉ।
ସୁନା ବଡ଼।
ମା ତ ଏତିକି କହି ଭାଇକି ଯାହା ହଉ ବାହା ହେଇଗଲେ, ସାରା ଜୀବନ ବର୍ତ୍ତମାନ ପ୍ଲସ୍ ମାଇନସ୍ରେ ରହିବେ।
ଏତେ ଦୁଃଖ, ବହୁତ ଦୁଃଖରେ କହୁଛି।
ବାହା ମାତ୍ର ପୂର୍ବ ଜନ୍ମରେ ଇଏ ବାହା ହେଇଥିଲା ନା ୟାଙ୍କୁ, ଭାଉଜକୁ? ଏଇଟା ସେକେଣ୍ଡ ମ୍ୟାରେଜ।
ଏ ତୋର ଭାଉଜ?
ଏଇଟା
ତୋର ଭାଉଜ କି ସୁଶାନ୍ତ ଭାଇ ବୋଉ?
ନାଇଁ, ଏଇଟା କୁଆଡ଼େ ଜ୍ୟୋତି ଭାଇଙ୍କର ସେକେଣ୍ଡ ମ୍ୟାରେଜ।
ଠିକ ହେଲା।
ହଁ, ପୂର୍ବ ଜନ୍ମରେ ଏଇ ଭାଉଜ ଥିଲେ।
ମ୍ୟାରେଜ ହେଇଥିଲା ଆଉ ଏଇ
ଓହୋ, ପୂର୍ବ ଜନ୍ମରେ।
ଆରେ, ଏଇଟା ଥମ୍ବନେଲ୍।
ଓହୋ, ଏଇଟା ଥମ୍ବନେଲ୍, ତାପରେ ଆସିବ ପୋଷ୍ଟର।
ବୁଝିପାରୁଛ ତ? ଏଇଟା ଥମ୍ବନେଲ୍, ବୁଝିପାରୁଛ? ତମେ ଏମିତି କହିଦେଲ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ ପଠେଇଦେବି।
ଲିଙ୍କ ପଠେଇଦେବେ?
ହଁ।
କୋଉଥିରେ, ଫୋନ ପେରେ ନା?
ହେ, କିନ୍ତୁ ଗୋଟେ କଥା, ମୁଁ ମାନେ ବହୁ ପିଲାକୁ ମୁଁ ଦେଖିନି।
ଯାଉନ, ଦେଖିଦେଇ ଆସିବ।
ମୁଁ ଟିକେ ଦେଖିବି।
ସନ୍ତୁ, ପ୍ରଥମ ମ୍ୟାରେଜରେ ଆପଣ ଥିଲେ କି?
ନା, ସେ ଜନ୍ମରେ ମୁଁ ନଥିଲି।
କାଇଁ ମ, ତମେ ବାରିଗଳି ଥିଲ ପରା।
ନାଇଁ, ଏଥର ମୁଣ୍ଡା ହେଇଛି ପୁରା, ମେହେର ମୁଣ୍ଡା।
ଏଥର ମେହେର ମୁଣ୍ଡା ଅଛି, ବହୁତ ଶୀଘ୍ର ଆସୁଛି ଆଉ ଭାଇଙ୍କର ଫିଲ୍ମ, ସେଥିରେ ଭାଇ ମେହେର ମୁଣ୍ଡା ହେଇଛନ୍ତି। ଭାଇ ସେଥିରେ ଲୁଗା ବୁଣୁଛନ୍ତି।
ଆମେ ସବୁ କହିଦେବାନି, ସବୁ କହିଦେଲେ ଆଉ ଆମର ସିନେମା କ'ଣ ରହିଲା?
ଓହୋ ହୋ।
ହଁ, ଆମ ସିକ୍ରେଟ୍।
ମୁଁ ମନା କରିଦେବି ଯେ ମେହେର ମୁଣ୍ଡା।
ଖାଲି ବୁଣାକାରର ସିନେମା ଆମେ କରୁଛୁ।
ଆଚ୍ଛା, ବୁଣାକାରର ସିନେମା।
ବାସ୍।
ଆଚ୍ଛା ଭାଇ, ଆଜି କିଏ ବେଶୀ ସୁନ୍ଦର ଦେଖାଯାଉଛି, ଜ୍ୟୋତି ଭାଇ ନା ସିମରନ?
ମୁଁ ଏ ବାବୁ, ଭାଇ, ସୁନ୍ଦର ମାନେ ମୁଁ। ତମେ ଭୁଲିଯିବ କିଏ ବୋହୂ ପିଲା କି ଜ୍ୟୋତି କି ଇଏ କି ସୁଶାନ୍ତ କି ଆମ ଭାଇ, ହଁ, କି ମୋ ରାକେଶ ଭାଇ, କିଛି ନୁହଁ। ସୁନ୍ଦର କେବଳ ସୁନ୍ଦର ମାନେ ମୁଁ।
ତମେ କିଏ? ତମେ କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କେମିତି କର? ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର, ମୁଁ ସନ୍ତୁ ନିଜେ। ଆଉ ଆଜି ମୁଁ ଆସିଛି ଭାଇଙ୍କର ବାହାଘରକୁ, ଭାରି ଖୁସି ଲାଗୁଛି। କିନ୍ତୁ ଭାଇ, ମଟନଟା ମସ୍ତ ହେଇଥିଲା।
ଆରେ, ସେଇଟା ଭାଉଜଙ୍କୁ thank you କହିବ।
କିନ୍ତୁ ମୁଁ ମଲେଇ ଖାଇପାରିଲିନି। ଏ ମଲେଇରୁ ମନେ ପଡ଼ିଲା, ମୁଁ ଟିକେ ବୋହୂ ପିଲାକୁ ଦେଖିବି।
ନାଇଁ, ଯାଅ, ତମେ ଯାଅ।
ନାଇଁ, ଶୁଣ, ବସ, ଆମେ କିଛି ପଚାରିନୁ ବା।
ମୁଁ ଗୋଟେ ବୋହୂ ପିଲା ଦେଖି ଆସିଛି, ମୁଁ ଭାଡ଼ି ପରା।
ଟିକେ ନାଇଁ,
ଗୋଟେ ବାହାଘରରେ ସବୁବେଳେ ସମସ୍ତେ ଆସନ୍ତି, ଶାଳୀମାନଙ୍କୁ ଦେଖନ୍ତି, କିନ୍ତୁ ଆପଣ ତ ଦେଢ଼ଶୁର ହେଇଯାଉଛନ୍ତି, କାହାକୁ ଦେଖିବେ?
ମୋ ଭାଇକି ତ ମୁଁ ଦେଖୁଛି, କିନ୍ତୁ ମୁଁ ବୋହୂ ପିଲାକୁ ଦେଖିନି। ଟିକେ ବୋହୂ ପିଲାକୁ ଦେଖିବି, ଆଶୀର୍ବାଦ ଦେବି।
କଣ ରଖିଛ? ବୋହୂ ପିଲା ଖାଲି ଦେଖିବେ ନା କିଛି ଉପହାର ବି ଦେବେ?
ସ୍ନେହ ଭଲ ପାଇବା।
ବୋହୂ ପିଲା ପାଇଁ କଣ ଉପହାର ଦେବେ ନା?
ମୋ ଦେଖା କ'ଣ ଦେବେ?
ବୋହୂ ପିଲା ପାଇଁ ହଁ, ନା ନା, ଉପହାର ଭାଇ ଦବ।
ଉପର ଭାଇ ଆଣିଛି ବା।
ଭାଇ ଆସୁନ, ଆସ, ଏଠିକି ଆସ।
ନାଇଁ, ଜାଗା ହେବେନି। ହଉ ଭାଇ, ଟିକେ ଆଶୀର୍ବାଦ ଟିକେ।
ଆଶୀର୍ବାଦ, ଭଲ ପାଇବା।
ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଉ କ'ଣ?
ଶ୍ରଦ୍ଧାକୁ ବି ଆଣିଛ?
ଶ୍ରଦ୍ଧା ମାନେ ଇଏ ଯୋଉ ବ୍ଲେସିଂ ପରଟା।
କଣ?
ଶ୍ରଦ୍ଧା ମାନେ ସିଏ ନୁହଁ, ସିଏ ତ ମୋର ବ୍ରେକଅପ୍ ହେଇଗଲାଣି। ଏ ମୋ ପାଟିରୁ ଭାଇ ପଇଲା ରେ। ଏ ସରି ସରି, ମୋ ପାଟି ପୁରା କାଟିଦବ।
କୁଆଡ଼େ କୁଆଡ଼େ ଆପଣ ଆମର ଜ୍ୟୋତି ଭାଇଙ୍କ ଶାଳୀମାନଙ୍କ ଉପରେ ନଜର ପକାଉଛନ୍ତି?
ଇଏ ସବୁ ଥମ୍ବନେଲ୍।
ଶାଳୀ, ଶାଳୀ କୁଆଡ଼େ ହବ?
ଆଉ
ସେ ବା ମୋର ବୋହୂ ପିଲା ହବ।
ଆରେ ନା, ତାଙ୍କ ଭଉଣୀମାନଙ୍କୁ। ତମେ କ'ଣ ମଟନ ଖାଉଥିଲ, ତାଙ୍କୁ ଆଖି ମାରିଦେଲ ଯେ?
ଏ ନା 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 ନା। ଏ ସମସ୍ତଙ୍କୁ ମୁଁ ଭଉଣୀ ଭଳିଆ ଦେଖେ।
ହଁ ତ।
ଏବେ ମୋତେ କ'ଣ ଗୋଟେ କହିଲେଣି ଯେ ତୁ ଗୋଟେ ଭଲ ପିଲା ବୋଲି।
ଆଚ୍ଛା ଭାଇ, କିଛି ଆଶୀର୍ବାଦ କରନ୍ତୁ ଦୁଇ ଜଣ ନବ ଦମ୍ପତି, ଆମର ଜ୍ୟୋତି ଭାଇ ଆଉ ସିମରନ ଭାଉଜଙ୍କୁ କିଛି ଆଶୀର୍ବାଦ କରନ୍ତୁ।
କ'ଣ ମୋ ଭାଇକି ଆଶୀର୍ବାଦ କରିବି? ଭାଇ ଖୁସିରେ ରହୁ, ଭଲରେ ରହୁ। କିନ୍ତୁ ହଁ, ମିଡ଼ିଆରେ ମୁଁ କହୁନି, ପର୍ସନାଲି ମୋତେ ଫୋନ୍ କଲେ ମୁଁ କିଛି ଟିପ୍ସ ଦେବି ଯେ ତୁମେ କେମିତି ଆଗକୁ ବଢ଼ିବ, ଆଗକୁ କେମିତି ଉଠିବ, ଆଉ ତୁମ ଚଲାପଥ କେମିତି କୁସୁମିତ ହେବ।
କ'ଣ ଟିକେ
ଗୋଟେ ୱାନ୍ ବାଇ ଟ୍ରାଫିକ୍ ବୋଲି କ'ଣ କହୁଥିଲେ?
ହଁ, ସେଇଟା ୱାନ୍ ୱେ ଟ୍ରାଫିକ୍। ତୁମେ ଯିବ କିନ୍ତୁ ଆଉ ଫେରି ପାରିବନି।
ମାନେ କୋଉଠିକି ଯିବ?
ଯେଉଁଠି ଯିବା କଥା ସେଇଠିକି ଯିବେ, ଆଉ ତୁମେ ଫେରି ପାରିବନି। ସେ ଟିପ୍ସଟା ମୁଁ ତୁମକୁ ଦେବି ଗୋଟେ ମହିନ୍ଦ୍ରା ବେଳା ଦେଖିକି।
ମହିନ୍ଦ୍ରା।
ବେଳା।
ଆରେ ମହେନ୍ଦ୍ର ବେଳା।
ଓ ଓ, ମହିନ୍ଦ୍ରା କହିଥିଲି କି?
ଓକେ।
କ'ଣ କହୁଛ?
ଚାଲିଛି।
ଭାଇ, ଆଜି କ'ଣ କ'ଣ ଖାଇଲେ? ଭୋଜି କ'ଣ ଖାଇଲେ?
ଆଜି ପାଖାପାଖି 56 ପ୍ରକାର ଆଇଟମ୍ ହେଇଥିଲା। ପ୍ରଥମେ ମୋତେ ଟିକେ ରାତି 10ଟା 11ଟା ହେଇଗଲା ତ, ମୁଁ ଟିକେ ହାଇ ମାରିଲେ ମୋ ପାଟିରେ ଗୋଟେ ଗୁପଚୁପ ପୁରେଇ ଦେଲା। ମାନେ ଜଷ୍ଟ ମୁଁ ହାଇ ମାରୁଛି, ମୋ ପାଟିରେ କିଏ ଗୋଟେ ଗୁପଚୁପ ପୁରେଇଲା ମୁଁ ଜାଣିନି। ଓହୋ, ବିଜୟ ତମେ କି? ହଁ, ବିଜୟ ମୋ ପାଟିରେ ଗୁପଚୁପ ପୁରେଇ ଦେଲେ। ସେଇଠୁ ମୋର ଆରମ୍ଭ ହେଲା। ତାପରେ କ'ଣ ସେପଟେ କ'ଣ ପକୋଡ଼ା ଫକୋଡ଼ା କ'ଣ ହେଇଥିଲା ମୁଁ ଜାଣିପାରିଲିନି, କୋବି ଫୋବି କ'ଣ ହେଇଥିଲା।
ତମେ ଯା, ଭାଇ ବୋଉକୁ ଦେଖିଦେବ ଯା।
ଆଚ୍ଛା, ଯଦି ଜ୍ୟୋତି ଭାଇ ମନ ଦୁଃଖ କରନ୍ତି, ତାହେଲେ ଭାଉଜ ତାଙ୍କୁ କେମିତି ମନେଇବେ?
ଭାଉଜ ମନେଇବେନି।
ଆଉ?
ଭାଇ ମନେଇବ।
ଜ୍ୟୋତି ଭାଇ ମନେଇବେ?
ହୁଁ।
ନାଇଁ, ଭାଇ ମନେଇବ କହିଲା ବା।
ଆରେ ମୁଁ ମନେଇବି, ମନ ଦୁଃଖ କାହିଁ କରିବ ବାବା? ଗୋଟେ ଆରବପତି ସେ, ତାକୁ ତାର ଦୁଃଖ କ'ଣ?
ମାନେ ପ୍ରବଳ ଟଙ୍କା ତାହେଲେ ଜ୍ୟୋତି ଭାଇ।
ହଁ।
ଏଇଟା କ'ଣ କୁହନ୍ତି?
ଏ ହେ ହେ, ପଇସା।
ଆଚ୍ଛା ଭାଇ, ଆପଣ ସନ୍ତୁ ଭାଇକି ଡାକିଥିଲେ ନା ସେ ଅଟୋମେଟିକ୍ ଆସିଲେ?
ସେ ନିଜେ ଆସିଛନ୍ତି। ମୁଁ ସନ୍ତୁ ନା, ବିନା ନିମନ୍ତ୍ରଣ ନାହିଁ, ନିମନ୍ତ୍ରଣ ସମସ୍ତଙ୍କୁ ହେଇଥିଲା।
ଆଚ୍ଛା, ବିନା ନିମନ୍ତ୍ରଣ
ନା, ଭାଇ story
But ଯେତିକି ମୋର କ୍ଲୋଜ୍ ଲୋକ, ମୁଁ ସେଇମାନଙ୍କୁ ଡାକିଥିଲି। ମୋର ରାକେଶ ଭାଇ, ଅଙ୍କିତ, ଆମର ବିଜୟ ଭାଇ, ସୁଶାନ୍ତ ଭାଇ।
ଭାଇ ମୋର ଷ୍ଟୋରି ପକେଇଥିଲେ, ମୁଁ ଦେଖିକି ଆସିଲି।
ସନ୍ତୁ ଭାଇ, ଜ୍ଞାନ ଭାଇ, ଗୁଡୁ ଭାଇ, ଏମାନେ ଯେତିକି ମୋର ସୁଜିତ, ସମ୍ଭବ, ଯେତିକି ମୋର ମାନେ ଆମର ନୀର ଭାଇ, ଯେତିକି ମୋର କ୍ଲୋଜ୍, ସେଇମାନଙ୍କୁ ଖାଲି ଡକା ହେଇଥିଲା। ବଟ୍ ମୁଁ ଭାବିନଥିଲି କି ଆସିବେ। ସମସ୍ତଙ୍କୁ ଧନ୍ୟବାଦ କି ସମସ୍ତେ, ରାକେଶ ଭାଇକୁ ଧନ୍ୟବାଦ, ସନ୍ତୁ ଭାଇକୁ ଧନ୍ୟବାଦ, ସୁଶାନ୍ତ ଭାଇଙ୍କୁ, ଆମର ବିଜୟ ଭାଇଙ୍କୁ, ସମସ୍ତଙ୍କୁ ଧନ୍ୟବାଦ କି ଆସିଲେ, ସେତିକି ଆଶୀର୍ବାଦ ଦେଲେ, ଖାଇ ପିଇକି ଯିବେ।
ଶୁଣ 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 ମୋ କଥା। ମୋ ଭାଇ ସକାଳୁ ଖାଇନା ନା, ମୋ ଭାଇ ସକାଳୁ ଖାଇନି। ଗୋଟେ କାମ କର, ବୋହୂ ପିଲାର ଚାଲ ଇଣ୍ଟରଭ୍ୟୁ ନେବା।
ଯାଅ ଯାଅ ଯାଅ।
ଚାଲ।